ସମକୁ ମୋର୍ ଜୁହାର। ଆଜି ମୁଇଁ ଆଲୁ ଭେଣି ଭଜା ବନାମି, ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ବା। ଯଦି ମୋର୍ ଇ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା, ତାହେଲେ ଭିଡ଼ିଓକେ ଗୋଟେ ଲାଇକ୍ କରିବେ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ତେବେ ଚାଲୁନ୍, ଇ ଆଲୁ ଭେଣି ଭଜାକେ କେନ୍ତା କରି ମୁଇଁ ବନାମି ଯେ ଦେଖିନେବେ। ଏଥିର୍ ଲାଗି ପହିଲା ତ ଆମକୁ ଭେଣି ଦରକାର, ତାହାକେ ମୁଇଁ ଧୋଇକରି କାଟି ନେଇଛେଁ। ଏଟା ତିନିଟା ଆଲୁ ନେଇଛେଁ, ତାର୍ ଛାଲିକେ ଛଡ଼େଇ କରି କାଟି ନେଇଛେଁ ଲମ୍ବା ଲମ୍ବା କରି। ଇହାଦେ ଆମେ ଗ୍ୟାସ୍ରେ 4ରୁ 5 ଚାମଚ ତେଲ ଗରମ କର୍ମା। ପହିଲା ତ ଆମେ ଆଲୁକେ ଛାନ୍ମା। କମ୍ ତେଲ ଦେଇକରି ଆଲୁକେ ଭାଜି ବି ପାରବେ। ଆଲୁକେ ଆମେ ଲାଲ ହେବାର ତକ୍ ଭାଜମା। ଦେଖୁନ୍, ଆଲୁର କଲର୍ ଚେଞ୍ଜ ହେଇଗଲାନ। ଇହାଦେ ଆମର ଆଲୁ ହେଇଗଲାନ। ଇହାଦେ ଗୋଟେ ଜାଗାକେ ବାହାର କରିଦେମା। ଆର୍ ସେ ତେଲ ଥି ଭେଣିକେ ବି ଛାଣି ନେମା। ଭେଣି ବି ହେଇଗଲାନ। ଭେଣିକେ ବି ଆମେ ଗୋଟେ ଜାଗାକେ କାଢ଼ି ନେମା। ଇହାଦେ ସେ କଢ଼େଇଥି ଅଧା ଚାମଚ ଜିରା ପକାମା। ଜିରା ଫୁଟିଗଲେ ଉଇଲ୍ ପକାମା। ଉଇଲ୍କେ ବି ଲାଲ ହେବାର ତକ୍ ଭାଜମା। ଦେଖୁନ୍, ଉଇଲ୍ ବି ହେଇଗଲାନ। ଇହାଦେ ଅଦା, ଲେସୁନ୍, ମିର୍ଚା ବଟା ଗୋଟେ ବଡ଼ ଚାମଚ ପକାମା। ଭଲସେ ମିଶେଇଦେମା। ଭଲସେ ମିଶେଇ କରି ଗୋଟେ ମିନିଟ୍ ତକ୍ ଭାଜମା। ଦେଖୁନ୍, ଗୋଟେ ମିନିଟ୍ ହେଇଗଲାନ। ଇହାଦେ ଏଥି ହଳଦୀ ପକାମା ଅଧା ଚାମଚ, ଗୋଟେ ଚାମଚ ମିର୍ଚା ଗୁଣ୍ଡ ପକାମା, ଜିରା ଧନିଆ ଗୁଣ୍ଡ ପକାମା ଅଧା ଅଧା ଚାମଚ। ଇହାଦେ ଚାଟ୍ ମସଲା ପକାମା ଗୋଟେ ବଡ଼ ଚାମଚ। ଚାଟ୍ ମସଲା ଲାଗି ଏ ଆଲୁ ଭେଣ୍ଡି ଭଜା ଖଟା ଲାଗ୍ବା ଆର୍ ଖାଇବାର୍ ଲାଗି ବି ବହୁତ ଭଲ୍ ଲାଗ୍ବା। ଏସବୁକେ ଭଲସେ ମିଶେଇ କରି ଗୋଟେ ମିନିଟ୍ ତକ୍ ଭାଜି ନେମା। ଇହାଦେ ଆମେ ଅଧା ଚାମଚ ଗରମ ମସଲା ପକାମା ଆର୍ ଭଲସେ ମିଶେଇ ଦେମା। ମସଲା ଇହାଦେ ଆମର ହେଇଗଲାନ। ଇହାଦେ ଆମେ ଛାଣିକରି ରଖିଥିବା ଆଲୁ ଆର୍ ଭେଣିକେ ପକେଇଦେମା। ଇହାଦେ ଆମେ ନୁନ୍ ପକେଇଦେମା। ଏଇସବୁକେ ଭଲସେ ମିଶେଇଦେମା। ମସଲା ସାଙ୍ଗେ ଆଲୁ ଭେଣି ଭଲସେ ମିଶିଗଲାନ। ଇହାଦେ ଆମେ ଗ୍ୟାସ୍କେ କମ୍ କରିଦେମା ଆର୍ 5 ମିନିଟ୍ ତକ୍ ଢାପିକରି ତାହାକେ ସିଝବାର୍ ଲାଗି ଟିକେ ଦେମା। 5 ମିନିଟ୍ ଉତାରୁ ଦେଖୁନ୍, ଆଲୁ ଆର୍ ଭେଣି ଭଲସେ ସିଝି ଯାଇଛେ। ଇହାଦେ ଆମର୍ ଆଲୁ ଭେଣି ଭଜା ହେଇଗଲାନ। ଏନ୍ତା ଭଜା ବନେଇକରି ପଖାଳ ଭାତ ସାଙ୍ଗେ ଖାଇ ଦେଖୁନ୍ ଆର୍ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକରି କହିବେ। ଆମର୍ ପଶ୍ଚିମ ଓଡ଼ିଶାର ସବୁ ନୂଆ ପୁରୁଣା ଖାନା ପିନା ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନି ଭୁଲବେ।